ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରହସ୍ୟ। ଆଜି ପୁଣି ରତ୍ନଭଣ୍ଡାର ଚଟାଣର ଯାଞ୍ଚ କରାଯିବ। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପେନିଟ୍ରେଟିଂ ରାଡାର ସର୍ଭେ। ଉଭୟ ଭିତରେ ଏବଂ ବାହାର ରତ୍ନଭଣ୍ଡାରରେ ଜିପିଆର୍ ସର୍ଭେ। 3 ଦିନରେ କାମ ସରିବା ନେଇ ଏଏସ୍ଆଇ ଏବଂ ବିଶେଷଜ୍ଞ ଟିମ୍ର ଆଶା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ବାଲେଶ୍ୱର ଗ୍ରାମ୍ୟ ନିର୍ମାଣ ମଣ୍ଡଳର ମୁଖ୍ୟ ଯନ୍ତ୍ରୀ ଏନ୍.ଭି. ହରିହର ରାଓ। 3 କୋଟିରୁ ଅଧିକ ଜମା, ବହୁ ଫ୍ଲାଟ୍ ପ୍ଲଟ୍ ଠାବ, 500 ଗ୍ରାମ ସୁନା ଜବତ। ଆୟଠୁ 177% ସମ୍ପତ୍ତି ଥିବା ଭିଜିଲାନ୍ସର ସୂଚନା। ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପାପଡ଼ାହାଣ୍ଡି ଥାନାର ଦୁଇ ଅଧିକାରୀ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚାଞ୍ଚଲ୍ୟକର ବୟାନ। ପାରାଦୀପରେ ଦଳୀୟ ମଞ୍ଚରେ କହିଲେ, ଆଗକୁ ଉପନିର୍ବାଚନ, ନବୀନ କେବଳ ହାତ ହଲାଇ ଦେଲେ ହାଇକୋର୍ଟରେ କେସ୍ ଥିବା 7 ଜାଗାରେ ଜିତିଯିବ ବିଜେଡି। କଂଗ୍ରେସ ସହିତ ହାତ ମିଳାଇବା, ଗଢ଼ିବୁ ସରକାର। ବିଜେପି କହିଲା, ପାଣି ବିନା ମାଛ ଛଟପଟ ବିଜେଡି। ପୁଣି ଆସୁଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 23 ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ସ୍ଥାନରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଖସୁଛି ସୁବର୍ଣ୍ଣରେଖାରେ ପାଣି। ବାଲେଶ୍ୱରରେ ଥମିଛି ବନ୍ୟା ତାଉ। ସେପଟେ ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ ବଢ଼ି ବଢ଼ି ଚାଲିଛି ବନ୍ୟା ପରର ଦୁର୍ଦ୍ଦଶା। କିଏ ନଦୀବନ୍ଧରେ ତ କିଏ ଖୋଲା ଆକାଶ ତଳେ ନେଇଛି ଆଶ୍ରୟ। ସରକାରୀ ରିଲିଫକୁ ଚାହିଁ ବସିଛନ୍ତି ବିପନ୍ନ। ଆମେରିକାର ୱିଲମିଙ୍ଗଟନରେ କ୍ୱାଡ ଶିଖର ସମ୍ମିଳନୀ। ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟ ବଢ଼ାଇ ସଂସ୍କାର ଆଣିବା ଉପରେ ଚାରି ଦେଶର ନେତାଙ୍କର ସହମତି। ବୈଶ୍ୱିକ ସମସ୍ୟା ନେଇ ହେଲା ଖୋଲା ଆଲୋଚନା। ଏପଟେ ବାଇଡେନ ମୋଦି ଦ୍ୱିପାକ୍ଷିକ ଆଲୋଚନା। ଭାରତ ଆମେରିକା ମଧ୍ୟରେ ଏବେକା ସମ୍ପର୍କ ସବୁଠୁ ନିବିଡ଼ କହିଲେ ବାଇଡେନ। ବହୁ ଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ଷ୍ଟାଇଲରେ ବେଙ୍ଗାଲୁରୁରେ ଆଉ ଜଣେ ଯୁବତୀଙ୍କୁ ହତ୍ୟା। ଶରୀରକୁ 30 ଖଣ୍ଡ କରି ଫ୍ରିଜରେ ରଖିଥିଲେ ଦୁର୍ବୃତ୍ତ। ପ୍ରେମ ସମ୍ପର୍କରେ ତିକ୍ତତାରୁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ।